ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡରୁ କଟିଗଲା ନାମ। ମିଛ କହି ରାସନ ନେଉଥିଲେ, ଆଉ ଏବେ ଧରା ପଡ଼ିଗଲେ। ବଢ଼ିଲା ଅଯୋଗ୍ୟ ରାସନ କାର୍ଡଧାରୀଙ୍କର ଚିନ୍ତା। ଜିଲ୍ଲାରେ ବାଦ ପଡ଼ିଲେ 2 ଲକ୍ଷରୁ ଅଧିକ। ଯୋଗାଣ ବିଭାଗ ଏବଂ କଣ୍ଟ୍ରୋଲ ଦୋକାନୀଙ୍କ ଭିତିରି ସଲାସୁତୁରାରେ ବର୍ଷ ବର୍ଷ ଧରି ପିଡିଏସ୍ ସାମଗ୍ରୀ ଉଠାଉଥିବା ଅଯୋଗ୍ୟ କାର୍ଡଧାରୀଙ୍କୁ ଲାଗିଛି ଶକ୍ତ ଧକ୍କା। ହିତାଧିକାରୀଙ୍କ ଆଧାର ଲିଙ୍କ ପରେ ସୁନ୍ଦରଗଡ଼ ଜିଲ୍ଲାରେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କର ନାମ ଯୋଗାଣ ବିଭାଗରୁ ତାଲିକାରୁ ବାଦ ପଡ଼ୁଛି। ଯେଉଁ ଅଯୋଗ୍ୟ ହିତାଧିକାରୀ ପରିବାରର ନିୟମିତ ପିଡିଏସ୍ ସାମଗ୍ରୀ ଉଠାଉଥିଲେ, ସେମାନଙ୍କର ଚିନ୍ତା ବଢ଼ିଛି। ସରକାର ବଦଳିବା ପରେ ଏଭଳି କଡ଼ା ପଦକ୍ଷେପ ନିଆଯାଇଛି। ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ବା ମିଳିବା ପାଇଁ ଯାଉଛି। ସୁନ୍ଦରଗଡ଼ରେ 4,25,909 ରାସନ କାର୍ଡଧାରୀ ଅଛନ୍ତି। ଏଥିରେ ମୋଟ 14,86,300 ଜଣ ଉପକୃତ ହେଉଥିଲେ। ଏବେ ସୁଦ୍ଧା ପ୍ରାୟ 60,000 କାର୍ଡ ଏବଂ 2 ଲକ୍ଷରୁ ଅଧିକ ହିତାଧିକାରୀ ବାଦ ପଡ଼ି ସାରିଲେଣି ବୋଲି ସୂଚନା ମିଳିଛି। ସମସ୍ତ ହିତାଧିକାରୀଙ୍କର ଆଧାର ଲିଙ୍କ ପରେ ରାସନ କାର୍ଡ ସଂଖ୍ୟା ଆହୁରି କମିପାରେ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ବର୍ଷ ବର୍ଷ ଧରି ଯୋଗାଣ ବିଭାଗରେ ଏଭଳି ଅନିୟମିତତା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ମିଳିଥିବା ତଥ୍ୟ ଅନୁଯାୟୀ ସୁନ୍ଦରଗଡ଼ର ଯାହାକି ବାଲିଶଙ୍କରା ବ୍ଲକରେ 74,898 ହିତାଧିକାରୀଙ୍କ ମଧ୍ୟରୁ 50,486 ହିତାଧିକାରୀଙ୍କର ଆଧାର ଲିଙ୍କ ସରିଛି। ବର୍ତ୍ତମାନ ସୁଦ୍ଧା 24,412 ହିତାଧିକାରୀ କରିନାହାନ୍ତି। ବଡ଼ଗାଁରେ 61,747ରୁ 41,392 ଏବଂ ବୀରମିତ୍ରପୁର ପୌରପାଳିକାରେ 21,744ରୁ 15,600 ଯାହାକି 18 ଏବଂ ବିଶ୍ରା ବ୍ଲକରେ 85,883ରୁ 40,938 ଏବଂ ବଣାଇରେ 55,744ରୁ 26,183 ହିତାଧିକାରୀଙ୍କର ଆଧାର ଲିଙ୍କ ସରିଛି। ଉଲ୍ଲେଖଯୋଗ୍ୟ, ସରକାରଙ୍କର ମାପଦଣ୍ଡ ଅନୁସାରେ ଯେଉଁ ହିତାଧିକାରୀଙ୍କର କାର, ଟ୍ରକ୍, କୋଠାଘର ନିର୍ଦ୍ଧାରିତ ପରିମାଣରୁ ଅଧିକ ଜମିଥିବ, ତାହେଲେ ସେମାନେ ରାସନ କାର୍ଡ ପାଇଁ ଅଯୋଗ୍ୟ ବିବେଚିତ ହେବେ। ଆଧାର କାର୍ଡ ଲିଙ୍କ ହେବା ମାତ୍ରେ ଏଭଳି ହିତାଧିକାରୀମାନେ ବାରି ହୋଇପଡ଼ିବେ ଏବଂ ବାଦ ପଡ଼ିବେ। Bureau report, Odisha info.